ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି ସତ୍ୟାଗ୍ରହ। ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ଜିଲ୍ଲା ସଂଯୋଜକ ରଶ୍ମିରଞ୍ଜନଙ୍କ ନେତୃତ୍ୱରେ ସଂଗଠନର କର୍ମକର୍ତ୍ତାମାନେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଗାନ୍ଧୀ ଛକରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଚାଷୀମାନଙ୍କ ଧାନ କ୍ରୟ ନିମନ୍ତେ ମଣ୍ଡିର ସୁବ୍ୟବସ୍ଥା କରିବା, ବିଭିନ୍ନ ସମସ୍ୟାର ସମାଧାନ ସହିତ ଚାଷୀମାନଙ୍କ ନାମରେ ରୁଜୁ କରାଯାଇଥିବା କେସ୍କୁ ପ୍ରତ୍ୟାହୃତ କରିବା ପ୍ରଭୃତି ପ୍ରସଙ୍ଗଗୁଡ଼ିକୁ ନେଇ ଆନ୍ଦୋଳନ କରିଛନ୍ତି। ଯଦି ପ୍ରଶାସନ ଏହି ଦାବିଗୁଡ଼ିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜଗତସିଂହପୁରରେ ଧାନ କିଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି। 4 କିଲୋ 3 କିଲୋ କାଟ ହେଉଛି। ARCA, CSO, sub collector, ADM ସମସ୍ତଙ୍କୁ ଜଣାଇଲା ପରେ, ସମସ୍ତଙ୍କୁ ଗ୍ରିଭାନ୍ସ କହିଲା ପରେ କେହି ଶୁଣୁନାହାନ୍ତି। ଟ୍ରକ୍ ବାଲା ଧାନ କାଟୁଛି, ମିଲର ଆସୁନି ବାହାନା କରି ଯେଉଁଟା ସେମାନେ ସ୍ଲୋଗାନ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 7 କୋଟି 10 କୋଟି ଟଙ୍କା ଗରିବ ଚାଷୀଙ୍କ ପକେଟରୁ ଛୁରୀ ମାରି ଲୁଟ୍ କରିବାକୁ ଉଦ୍ୟମ ହେଉଛି। ତା ବିରୁଦ୍ଧରେ ପ୍ରତିବାଦ କଲା ପରେ ଏସ୍ପି କଲେକ୍ଟର ଆମକୁ ଜେଲ୍ ପଠାଇଲେ। ଏ କଥାର ନ୍ୟାୟ ଜଣାଇବା, ଏଇ କଥାର ପ୍ରତିବାଦ କରିବା ପାଇଁ ଆଜି ଆମେ କଲେକ୍ଟର ଅଫିସ ଆସୁଛୁ। ଧାନ କିଣାକୁ ବ୍ୟବସ୍ଥିତ କର, ଚାଷୀଙ୍କ ନାଁରେ ମକଦ୍ଦମା ପ୍ରତ୍ୟାହାର କର। ଯଦି ମକଦ୍ଦମା ପ୍ରତ୍ୟାହାର ନ କରନ୍ତି ଏବଂ ଚାଷୀଙ୍କ ଧାନ କଟା ବନ୍ଦ ନ ହୁଏ, 10 ତାରିଖରେ ବିରାଟ ସମାବେଶ ହେଉଛି। ଏଭଳି ଅଗଣତାନ୍ତ୍ରିକ ଉଦ୍ଧତ ଏସ୍ପି କଲେକ୍ଟରଙ୍କୁ ତୁରନ୍ତ ଜିଲ୍ଲାରୁ ବହିଷ୍କାର କରାଯାଉ ଏବଂ ଜିଲ୍ଲାରେ ଆଇନର ଶାସନ ଚାଲିବ। ଭାରତର ସମ୍ବିଧାନ, ଗଣତନ୍ତ୍ର, ବିଧାନସଭା, ଲୋକସଭା ଯେଉଁ ଆଇନରେ ଦେଶ ଚାଲିବ, ସେଇ ବାଟରେ ଚାଲିବ। ଏଠି ହୁଲିଗାନ୍ସ ଚଲିବ ନାହିଁ, ଲୁଟପାଟ ଚଲିବନି। ଆ ବିରୁଦ୍ଧରେ ଆଜିର ମୋଟରସାଇକେଲ ଶୋଭାଯାତ୍ରା ହେଇଛି। ଆଉ ସରକାର ଯଦି ନ ଶୁଣନ୍ତି, ଝିମିଟି ଖେଳୁଛନ୍ତି ମହାଭାରତ, ହଜାର ହଜାର ଲୋକ ଆସିବେ ଏଠି, ଅହିଂସକ ଶାନ୍ତିପୂର୍ଣ୍ଣ ଉପାୟରେ ଅନଶନ କରିବେ। ଏ ଆନ୍ଦୋଳନ ତମାମ ଓଡ଼ିଶା ବାର୍ତ୍ତା ଦେବ। ଏଇଥିପାଇଁ ଆଜି ମୋଟରସାଇକେଲ ଶୋଭାଯାତ୍ରା ଏଠି ହେଉଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।